ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ମାଙ୍କର ବାର, ବାବାଙ୍କର ବାର। ପୂଜା ସରିଲାନ। ବାବାଙ୍କର ଫଟୋ ଅଛେ, ଟିକେ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ। ହେଦି ଖଟ ପଡ଼ିଛେ, ଚୌତା ନିହା ହୁଏ। ଆଉ ଏବେ ଚୌତି ମା ଖଟ ଦେଖୁଛ, ଓଦା ହେଇଛେ। ଦିନେ ଦିନେ ସଫା ଦିଶେ, ଦିନେ ଦିନେ ଓଦା ହେଇଥିସି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଭାତ, ସରି, ଡାଲି ହେଲାନ, ମୁସୁରୀ ଡାଲି ବସା ହେଇଛେ। ଆଉ ଦୁକାନର ଯେନ୍ ଡାଲି ନି ହେଟା, ଆଉ ତାର ସାଙ୍ଗେ ଲାଉ କଟା ହଉଛେ। ସବୁ ମୁଇଁ ଇଏ କରିଦେଲି, ସ୍ୱାତି କାଟୁଛେ ହେଟା, ଚାଞ୍ଚି ଚୁଛା ଦେଲି ବୋଲେ କାଟୁଛେ ଅଧାକେ। ଆଉ ଶାଗ ହେଟା ବାଛି ଦେଲିନ, ଯାଉଛେ କାଟିବି। ଛୋଟ ଛୋଟ କରି କାଟି ଲାଗ୍ସି ଶାଗ। ଶାଗ ମାଖନର ରେସିପିଟା ତ ମୁଇଁ ବହୁତ ଦେଖେଇଛେ, କାଣା ଦେଖାବି ହେବା ବୋଲେ ଆଉ ଦିନେ ଦେଖାବି। ଆଜି ଯାଉଛେ, ଆପଣଙ୍କୁ କହିଥିଲି ନା ଲାଉର ଯେନ୍ ଗୁରସ୍ ଦେଇକିରି ଆମେ ରାଇ କରସୁଁ, ହେଟା ଦେଖାବି। ବହୁତ ଦିନ ହେଲା ଦେଖେଇଥିଲି, ଆଉ ଫେର୍ ଦେଖେଇଦେବି। ଯେନ୍ ମାନେ ନୂଆ ସବସ୍କ୍ରାଇବର ମାନେ ଜଏଣ୍ଟ ହେଇଛନ୍, ଯେନ୍ ମାନେ ମୋର ଭିଡ଼ିଓ ଦେଖୁଛନ୍ ରେଗୁଲାର, ସେମାନଙ୍କର ଲାଗି ବୋଲି ବହୁତ ସାରା ସେୟାର କରୁନ୍ ଟିକେ ପ୍ଲିଜ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ଦଉନ୍, କେନେ ଭୁଲ ରହୁଛେ କାଣା ଯେ ମତେ ପ୍ଲିଜ୍ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍। ସମସ୍ତଙ୍କୁ ମୁଇଁ କହୁଛେଁ, ଯେନ୍ମାନେ ଦେଖୁଛନ୍ ତ ଦେଖୁଛନ୍, ଯେନ୍ମାନେ ନାଇଁ ଦେଖବାର୍ ସେମାନଙ୍କର ପାଖେ ମୋର୍ କଥା କେନ୍ତା ପହଞ୍ଚବା? ଯଦି ଆପଣମାନେ ସେୟାର କରିବେ, ବହୁତ ସାରା ଭଲ ପାଇବାଟା ଦେବେ ବୋଲେ ଯିବା, ହେନ୍ତା ହେସି। ଆଉ ଯେନ୍ତାକି ଆଘ ଭିଡ଼ିଓ ଯେନ୍ତା ବହୁତ ବଢ଼ିଆ, ଆଜିକାଲି ବହୁତଟେ ୟୁଟ୍ୟୁବର ବି ହେଇଗଲେନ ନା, କାଟା ଦେଖମୁ କାଟା ଦେଖମୁ, ସଭେ ପୁରା କନଫ୍ୟୁଜ୍ ବି ହେଇଯାଉଛନ୍। ଯେଟା ଟିକେ ଯେନ୍ତାକି କିଛି ବତାବାର ଜିନିଷ ହେବା, କିଛି ଭଲ୍ ଜିନିଷ ହେବା ବୋଲେ ଲୋକ୍ ଦେଖୁଛନ୍, ନହେଲେ ନାଇଁ ଦେଖବାର୍। ହେନ୍ତା ହିଁ ହଉଛେ ଆଜିକାଲି। ସତ୍ କଥା ଯେନ୍ଟା ହେଟା ମୁଇଁ କଥା କହୁଛେ ଆପଣମାନଙ୍କୁ। ଆଉ ପିଙ୍କ ନାଇଟି ଥି ୟେଲୋ ନି ବୋଲେ ସ୍ୱାତି କହୁଛେ ଡିଫରେଣ୍ଟ ଧର, ଡିଫରେଣ୍ଟ ହେନ୍ତା କହୁଛେ। ଆଉ ଦେଖାବି ରନ୍ଧା ଘରକେ ବି କାଣା କାଣା କରାହଉଛେ, କାଣା କାଣା ନାଇଁ ଯେ। ଆଉ ଏଇଟା ଟିକେ ଆଇଲି ବାଲକୋନିକେ, କଥା ହେସି ବୋଇଲି, କଥା ହେବାଲେ ପଳେଇ ଆସିଲି। ଛୋଟୁ ନାଇଁନ, ଛୋଟୁ ଯାଇଛେ ବାହାରକେ, ପନିପରିବା ଟିକେ ଆଣିଦେଲା, ଶାଗ ସୁଗା ଆଣିଦେଲା, ମିର୍ଚା ମୁର୍ଚି ଆଣିଦେଲା ଆଉ ଯାଇଛେ। ଲେମ୍ବୁର ଚିପା ହେଇଛେ, ସେଥିରେ ମିର୍ଚା କାଟିକିରି ପକାମା, ଭୁଲି ଯାଇଛେ, ଯାଉଛେ କହିବି। ଆଉ ସରସ୍ୱତୀ ବି ଆଇଲାନ, କାଲି ସରସ୍ୱତୀ ନାଇଁ ଆସି, କାଲି ତାର ଦେଢ଼ ଶାଶୁକେ ଆଡ଼ମିଟ୍ କରିଛନ୍ ତ ଦେଖି ଯାଇଥିଲା ସେ ହସ୍ପିଟାଲକେ। ନିହା କାଲି ନାଇଁ ଆସି ପାରିଲା, ଡେରି ହେଇଗଲା ତ ହେଆଡ଼ୁ ଆଡ଼ୁ ଘରକେ ପଲାଲା। ଚଷମା ତ ପିନ୍ଧଲାନ, ଆପଣମାନେ ଦେଖିଲେନ। ସରସ୍ୱତୀ, ଏ ସରସ୍ୱତୀ, ଆ ତ ଚଷମାଟା, ତା ଚଷମା ଦେଖାବି ମୁଇଁ ଆପଣଙ୍କୁ, ଚଷମା ପିନ୍ଧୁଛେ। ଆଉ ଡାକ୍ତର କାହିଁ ଗଲା ରେ? ଏ ସତୀ, ଚଷମା, ତା ଚଷମାଟା। ଆଉ ଚଷମା ପିନ୍ଧଲାନ, ଚଷମା ପିନ୍ଧଥାରେ ଟିଭି ଦେଖିଲା ବେଲେ ଖୋଲି ଦେସି। ତ ଚଷମାଟା କାଇଁ ହେଲା?
କାଁ ଚଷମା?
ସ୍ୱାତି, ଏ ସ୍ୱାତି ବୋଲଛେ, ତୁଇ ପିନ୍ଧଛୁ?
ମୋ ଚଷମା ହିଁ ପିନ୍ଧିଛେ।
ସ୍ୱାତି ଚଷମା ପିନ୍ଧୁଛେ, ହାଇ କର। ଆଜି ଖଟ କେନ୍ତା ପଡ଼ିছে, ଏଇ ଖଟ ସକଲା ନାହିଁ।
ହାଏ, ଗୁଡ୍ ମର୍ଣ୍ଣିଂ।
ସରସ୍ୱତୀ କାଇଁ ହେଲା?
ଆସୁଛେ, ଏଟା ବନ୍ଧୁଛେ ମିତ୍ର ରୁମ୍ କେ। ଆସୁ ସଙ୍ଗେ ଦେବା। ପୋଡ଼ିକେ ବସେଇଛ।
ଏଇଟା ଅଲଗା ଚାଦରଟେ ପକାଉନ, ଯେନ୍ତା ଉଲି ଯାଉଛେ, କଟନ ଚାଦରଟେ ପକାଲେ ଠିକ ହେବା।
ଏଟା ପକାଇଲେ ବି ଘିଚି ଦେସି ଗୋ।
ନାଇଁ ରେ, କଟନ ଚାଦର ଟିକେ ପକାଲେ କାଣା କି
ଏଟା ଖୁଚି ହେସି ସାଇଡ୍ ସାଇଡ୍ ଆଡ଼େ। ଆସୁ।
ଆସିଲା ଗୁରୁବାର।
ହଁ।
ଏବେ
କେନ୍ ଅଛି?
କାଲି ପକେଇଛ, ଆଜି ଗୁରୁବାର।
ଆରେ କର୍ମା କାଇଁ?
ଆଉ ଗୁରୁବାର ଦିନ, ଆଉ ଯେନ୍ତା କି ଗୁରୁବାର ହେଲା, ମଙ୍ଗଳବାର, ଶନିବାର ଦିନ ବେଡସିଟ୍ ମାନେ ଚେଞ୍ଜ ନାଇଁ କରବାର କଥା, ମଇଳାଟା କହେସନ୍। ବୁଧବାର ଚେଞ୍ଜ କରବ, ରବିବାର ଚେଞ୍ଜ କରବ ପଛେ, ସୋମବାର ପଛେ ଚେଞ୍ଜ କଲେ ଚଲବା। ହେନ୍ତା ମତେ ଟିକେ ଲାଗ୍ସି, ମୁଇଁ ଶୁଣିଥିଲି ହେନ୍ତା, ହେଥିର୍ ଲାଗି ସଂକ୍ରାନ୍ତି ୱାନ୍ସକେ ବି ଚେଞ୍ଜ ନାଇଁ କରବାର କଥା। ଅତି ଦରକାର ନାଇଁ ପଡ଼ଲେ ନାଇଁ କରବାର କଥା। ପଡ଼ିଥିସି ରେଗୁଲାର ମିନିମମ୍ ଆମେ 7 ଦିନ 8 ଦିନ ତକ୍ ବେଡସିଟ୍ ପକାସୁଁ ଆଉ ତାପରେ କାଚ ପାଲି ଦେସୁଁ, ମିନିମମ୍ 7 ଦିନ। ଆଉ କେବେ ବାଇଚାନ୍ସ ଯଦି ଇଏ ହେଲା ବୋଲେ ଡେରି ହେସି, ତାହେଲେ 7 ଦିନ ତକ୍ ବେଡସିଟ୍ ମାନେ କାଚି ଦେବା କଥା। ଆଉ ଇ ବୋଲେ ତ ପ୍ରାୟ ସଫା ସୁତର ହବାର୍ ପଡୁଥିଲା। ମୁଇଁ ତ ଆଗ କେନ୍ତା କରେ ଜାଣିଛନ୍ ଆପଣମାନେ, ହସି ମରବେ କେନ୍ତା କରେ। ମୁଇଁ ଆଗ ପଟି ପକେଇ ଦିଏ ଉପରେ, ଛୁଆମାନେ ଛୋଟ ଥିଲା ବେଲେ ମଇଳା ହେଇଯିବା ବେଲେ ପଟି ଉପରେ ରାତିରେ ସେ ପଟି କରବା, ଚାଦରକେ ଝାଡ଼ବି ଆଉ ଫେର୍ ହେନ୍ତା। ନହେଲେ ଦୁଇଟା ଚାଦର ପକାସନ୍ ବହୁତ ଲୋକ, ମୁଇଁ ଦେଖିଛେଁ, ଭିତରେ ଗୋଟେ ଚାଦର, ଉପରେ ଉପର ଚାଦର ଖୋଲିଦେବେ, ରାତିରେ ତଲ ଚାଦର ଶୋଇବେ ଝାଡ଼ିକିନା। ହେନ୍ତା ବି ବହୁତ ଲୋକ କରସନ୍, ଯାହାକେ ଯେନ୍ତା ଗୋଟେ ଇଚ୍ଛା ହେ। ଠିକ୍ ଅଛେ, ସରସ୍ୱତୀ ଘାଡ଼େ କାଣା କାମ କରୁଛେ, ମୁଇଁ ପଛେ ଆପଣଙ୍କ ସାଙ୍ଗେ ଭେଟ କରୁଛେ। ସରସ୍ୱତୀ, ସ୍ୱାତୀର ଚଷମା ଦେଖିଲେ, ଏବେ ସରସ୍ୱତୀର ଚଷମା ଦେଖୁନ୍। ଆପାଖେ ହାଇ କର। ଚଷମି ଦେଇଗଲା। ଆଡ଼େ କାମ କରୁଥିଲା, ଡାକୁଥିଲି ଯେ ଚଷମା ପିନ୍ଧছে ଏଇଟା। ଆଉ କାଲି ଯାଇଥିଲା ନାଇଁ ଆସିନା, ଦେଢ଼ ଶାଶୁକେ ଦେଖି ଯାଇଥିଲା ତ।
ଏବେ ଭଲ୍ ହେଲେନ ଟିକେ ନା, ଡିସଚାର୍ଜ ମିଲବା ନ, ଛୁଟି ମିଲଲା। ଅନିଲ ପୁରା ଜଗିକି ରହିଥିଲେ ତାଙ୍କ ନାନୀକେ। ତିନିଟା ଦେଢ଼ ଶାଶ କାଇଁ ତ ନା ରେ?
ଗୋଟେ ଖରାପ ହେଇଗଲା।
ଗୋଟେ ଖରାପ ହେଇଗଲା ନ, ଆଉ ତିନିଟା ଦେଢ଼ ଶାଶ ଦୁଇଟା ଅଛନ୍ ଆଉ ଅନିଲ ଗୋଟେ ନ ଭାଇ। ବହୁତ ଲୋକ ପଚରାସନ୍ ଅନିଲକେ। ହଁ, ଯା ଚଷମା ଦେଖିଲେ ଏବେ ରେଗୁଲାର ପିନ୍ଧ ବୋଲଛୁଁ ଯେ ପିନ୍ଧୁଛେ, ମୋର୍ ଦୁକାନ ଲାଗି ହେଟା ବୋଇଲେ ଟିକେ ଭଲ ଲାଗୁଛେ ବୋଲଛେ। ମେଡିସିନ ବି ଦେଇଛନ୍ ଆଉ ଡ୍ରପ୍ ବି ଦେଇଛନ୍। ଛୋଟୁ ସାଙ୍ଗେ ଯାଇଥିଲା ଦେଖେଇ ଇନ ଡକ୍ଟର। ମୁଇଁ ବି ତ ଯିବାର କଥା, ସେ ପଛେ ପଲେଇଗଲା, ମୁଇଁ ଯାଇ ନାଇଁ ପାରବା। ଦେଖୁନ୍ ରଡ଼ି ଏ ଛୋଟୁ ହେଇଥିବା। ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ ଆପଣଙ୍କ। ଦେଖୁନ୍, ଏଇଟା କୋବିକେ ଟିକେ ଭାଜି ଦେମା ପହିଲା ଲାଲ କରି ତେଲ କମ୍ ଦେଇକିନା। ତାପରେ କଢ଼େଇ ବସାମା। ହେଇ ଯେନ୍ କଢ଼େଇ ଭାଜିଥିଲା କିନି, ହେଇ କଢ଼େଇ ତେଲ ଟିକେ ଦେଇଦେମା। ବହୁତ ସିମ୍ପଲ୍ ତରିକାରେ କରାହଉଛେ, ମସଲା ବଟା ବୁଟି କିଛି ନାହିଁ, ସିମ୍ପଲ୍ ଆକାରରେ। ଦେଖୁନ୍ କେନ୍ତା କରାହଉଛେ, ମୁଇଁ ବି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ରନ୍ଧା ହେଇଥିଲା ବେଳେ ସେୟାର କରିଦେଉଛେଁ, ସୁଟିଂ କରାହେଇଥିଲା ବେଳେ। ଆଉ ଏଇଟା ଫୁଟଣ ଟିକେ ଦେଇଦେମା। ଫୁଟଣ ମାନେ ସୋରିଷ ଜିରା ଟିକେ। ମୋତେ ଭିକ୍ସ ଚକୋଲେଟ୍ ଟିକେ ଖାଉଛେଁ। ଯେନ୍ତାକି କହିଲି, ମୋର୍ ମୁଡ଼ବୁଲା ଧରିଛେ ନା, ମୋର୍ ମୁଡ଼ବୁଲା ଭଲ୍ ନାଇଁ ଲାଗ୍ବାର୍ ମୋତେ। ଏଟା ଆଇଲି ଆଉ ଭିତରେ ଏଟା ଭଏସ୍ ଦଉଛେଁ ଏଟା। ଆଉ ଦେଖୁନ୍, ଶୁଖା ମିର୍ଚା ପକେଇଦେମା, ପିଆଜ ପକେଇଦେମା ସେଥିରେ। ପିଆଜକେ ଲାଲ କରି ଭାଜ୍ମା। ଦେଖୁନ୍, ପିଆଜକେ ଲାଲ କରି ଭାଜିଦେମା। ଦେଖୁନ୍, ଲାଲ ଲାଲ ହେଇ ହେଲାନ। ଆଉ ଯେନ୍ତାକି ଲାଲ କରି ଭାଜଲା ପରେ, ପହିଲା ତ ଭାଜି ଲାଗ୍ବା ନା ପିଆଜକେ, ଯେନ୍ତା ହେଲେ ଟିକେ ଟାଇମ୍ ଲାଗ୍ସି, ଟିକେ ନିଆଁ କମ୍ କରିକିନା ଭାଜବେ। ଲାଲ ହେଇଗଲାନ, ହେଇଥି ହଳଦୀ ଦେଇଦେମା। ସେଇ ପିଆଜ ସାଙ୍ଗେ ହଳଦୀ ବି ଦେଇଦେମା ଆଉ ଲଙ୍କା ଗୁଣ୍ଡ, କଲର୍ ମିର୍ଚା ହଉ କି ଇଏ। ତାପରେ ଟମାଟୋ ଦେଇଦେମା। ପିଆଜକେ ଟିକେ ଲାଲ କି ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି କହୁନ୍ ତ। ପିଆଜ ଟିକେ ଭାଜି ହେବାର୍ କଥା, ହେଥିଲାଗି ଟିକେ ତେଲ୍ ଲାଗ୍ବାର୍ କଥା। ଆଉ ଲୁଣ ଦେଇଦେମା ସେଥିରେ। କୋବିରେ ଭାଜିଲା ବେଲେ ବି ଲୁଣ ଦିଆହେଇଥିଲା, ଭୁଲି ଯାଇଥିଲି ଆପଣଙ୍କୁ କହବାର୍ ଲାଗି। ଆଉ ତାର୍ପରେ ଏଇଟା ଦେଖୁନ୍, ଟମାଟୋ ଦେଲା ପରେ ଟିକେ ଅଲଗା ନାଇଁ ହେଇଯାଏସି ଯାହା ହେଲେ ବି। ଦେଖୁନ୍, ମସଲା ହେଇ ଆଇଲାନ। ଟିକେ ବିଲବିଲା କରିଦେବେ ଟମାଟୋକେ। ଟମାଟୋକେ ବିଲବିଲା କଲା ପରେ ତାରପରେ ଏଇଟା ଦେଖୁନ୍, ମସଲା ଗୁଣ୍ଡ ମାନେ ବି ଦେମା। ଏବେ ଟିକେ ବିଲବିଲା କରିଦେମା। ଆଲୁ ବି ସିଝା ହେଇକି ରଖା ହେଇଛେ, ଆଳୁ ସିଝା ୟୁଜ୍ କରାହଉଛେ। ଆଳୁ କାଟିକିନା ବି କୋବି ଏନ୍ତା ଭାଜିକିରି ବି କରିପାରବେ ଆଉ ସିଝା ବି କରିପାରବେ। ଆଉ ସେଥିରେ ମସଲା ଦେଇଦେମା, ମସଲା ଗୁଣ୍ଡ। ଆଉ ତାରପରେ ମସଲା ସବୁ ଦେଇଦେମା, ସବଜି ମସଲା, ସୋସ୍ ପ୍ଲେନ୍ ମସଲା, ଏନ୍ତା କିଛି ନୁହେଁ, ସବୁ ଦେଇଦେମା। ମସଲାକେ ଦେଇଦେମା, ମସଲାକେ ଭାଜ୍ମା। ଯେନ୍ଟା ବି ଥିବା, ମୁଇଁ ଯେନ୍ତାକି କହିଛେଁ, ପିଆଜ ରସୁଣ ତ ଖାଉଛୁଁ ବୋଲେ ମିଟ୍ ମସଲା ହଉ, ସବଜି ମସଲା ହଉ, ଟିକେ ଟିକେ ଯେନ୍ଟା ବି ୟୁଜ୍ ଥିବା। ଆଉ ଘରର୍ ମସଲା ବି ମୁଇଁ କରବି, ଆପଣମାନଙ୍କୁ ଦେଖାବି। ଘରଟା ଟିକେ ଖରା ବେଶୀ ଭଲସେ ହଉ। ଆଉ ଘରର୍ ମସଲା ମୁଇଁ କରିଥିଲି 2-3 ବରଷ ତଲେ ବୋଧେ କରିଥିଲି, 3-4 ବରଷ ତଲେ। ହେ ମସଲା ଅଛେ ନ ଟିକେ ବାଗି, ହେଟା ବି ୟୁଜ୍ କରସୁଁ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତରକାରୀ ପତର ଖାଇବେ ନା, ଟିକେ କମ୍ ମସଲା ଦେଇକିନା କରବେ ଆଉ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଟମାଟୋ ଦେଲା, ମସଲା ଦେଲା ପରେ ଟିକେ ଭାଜ୍ମା। ଦେଖୁନ୍, ମସଲା ଭାଜି ହେଲାନ। ଭାଜି ହେଲା ପରେ ସେଥିରେ ପାଣି ଟିକେ ଦେଇଦେମା ମସଲାରେ, ଟିକେ ଜୁକଜୁକିଆ ହେବା ଯେନ୍ତା। ଆଉ କୋବିକେ ଦେଇଦେମା। କୋବିକେ ଦେଲା ପରେ ଏବେ ତ କୋବି କେତନି କେତେ ରେଟ୍ ଅଛେ, ବାପରେ, 80 ଟଙ୍କା, 100 ଟଙ୍କା ପୁରା କହୁଛନ୍ କେଜି। କେତେବେଳେ 60 ଟଙ୍କା, କେତେବେଳେ 80 ଟଙ୍କା, କେତେବେଳେ 100 ଟଙ୍କା। ମୁଇଁ ତ 100 ଟଙ୍କାରେ ଗୋଟେ ସପ୍ତାହ ମଗେଇଥିଲି, ଛୋଟ ଆଣିଥିଲା। ଆଉ କେନ୍ଥର ଗୋଟେ 80 ଟଙ୍କା, କେନ୍ଥର 60 ଟଙ୍କା। ଆଉ ଦିନେ ତ କହୁଥିଲା କିଞ୍ଜିରକାଲା ବଜାର ଯାଇଥିଲା ଯେ ତାର୍ ଗାଡ଼ି ଲାଗି ଇଏ କରୁଛେ, କେନ୍ଥି ଲାଗି ଯାଇଥିଲା ଯେ 40 ଟଙ୍କା ବୋଲୁଥିଲା। କୋହୁ ପଇସା ନେଇଥିଲେ ସେନୁ ହେଲେ ଆଣିଥିତା, କିଞ୍ଜିରକାଲା ବଜାରରେ ଶସ୍ତା ସବୁ ବୋଲି କହୁଥିଲା। ତାପରେ ମଟର ଟିକେ ଥିଲା, ଦେଖୁନ୍, ମଟର, ଫ୍ରିଜର ମଟର ଟିକେ ଦେଇଦେମା ସେଥିରେ। ଆଉ ତାରପରେ ଆଳୁକେ କାଟି କାଟିକିରି ଦେଇଦେମା, ଏନ୍ତାକରି ଚାରି ଚାରି ପିସ୍ କରିକି ଆଳୁକେ ବି ଦେଇଦେମା ସେଥିରେ। ଯେତେ ଦରକାର ସେତ୍କି ଦେବେ। ଆଉ ଟିକେ ସୋଜ୍ କୋବି ହେଲେ କେତେ ରାନ୍ଧବେ କହୁନ୍ ନ? ସତ୍ କଥାଟା କହୁଛେଁ ମୁଇଁ, ମିଶିକି ରାନ୍ଧିଲେ ହେସି। ଆଉ ଗୋଟେ ପରିବା ଖାଲି ଖାଏମୁ ବୋଇଲେ ବି ନାଇଁ ହୁଏ। ଯେନ୍ଟା ବଡ଼୍ ଫ୍ୟାମିଲି, ସବୁଟା ଆଡ଼ଜଷ୍ଟ କରିକି ସବୁଟା ରାନ୍ଧି ଲାଗ୍ସି। ସବୁ ଜିନିଷ ଭାବି ଭାବିକିରି ସବୁ ଜିନିଷ। ଆଳୁକେ ଦେଇଦେମା। କୋବିନୁ ତ ଆଳୁ ଆମର୍ ବେଶୀ ଦିଶୁଛେ ଆଉ କୋବି ପଛେ କମ୍ ଦିଶୁଛେ, ହେନ୍ତା ହେସି। ଆଳୁ, ମଟର ଆଉ ଫୁଲକୋବି, ଲେକିନ୍ ଟେଷ୍ଟ ଭଲ୍ ଥିଲା, ଭଲ୍ ଲାଗୁଥିଲା। କମ୍ ବେଶୀ ରାଗ ଆଉ ମସଲା ଖାଇ ନାଇଁ ହେବାର୍, କମ୍ ମସଲାରେ ଭଲ୍ ଲାଗୁଥିଲା। ଆଉ ପାଣି ଦେଇକିନା ତାକେ ଫୁଟେଇଦେମା। ଆପଣମାନେ କେନ୍ତା କରସନ୍ ଯେ ମତେ ସିଓର ଜଣାବେ। ଏନ୍ତା କରି ଆମେ ଜୁକଜୁକିଆ ବୋଲେ ଇଏ ହେବା। ପାଣି ଦେଲା ପରେ ନୁନ୍ ଲାଗିଛେ କି ନି ଯେ ଦେଖ୍ବେ, ନିଜେ ଚାଖ୍ବେ ଆଉ ଫେର୍ ଲୁଣ ଲଗାବେ ନିଜ ଚଏସ୍ରେ। ନିଆଁରେ ପକାବାର୍ ଲାଗି ଭୁଲବେ ନାଇଁ, ଆଉ ସିଓର ନିଆଁରେ ପକାବେ। ଆଉ କେନ୍ତା ଦିଶୁଛେ ଆମର୍ ଫୁଲକୋବି ଆଳୁ ମଟର ତରକାରୀ, ସିଓର ମତେ ଜଣାବେ। ଦେଖୁନ୍, ଠିକ୍ ଅଛି। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବାଏ।